ଆମର ଯୋଉ
Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jagannath ଦର୍ଶନ କଲେ?
ଆଜ୍ଞା।
କେମିତି ଲାଗିଲା ଆଳୁ ଦର୍ଶନ କଲେ? ସୁନ୍ଦର ଜଗନ୍ନାଥ, ଜଗନ୍ନାଥଙ୍କ ବିଗ୍ରହ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ। ହଁ, ତ ଇଏ ଏ ଦ୍ୱୀପ ହେଉଛି କ'ଣ? ସିମନ୍ତଦ୍ବୀପ। ଆମେ ଥିଲେ କେଉଁଠି ଫାଷ୍ଟ? କେଉଁ ଦ୍ୱୀପରେ ଥିଲେ? ଅନ୍ତର୍ଦ୍ୱୀପ। ଧନ୍ୟବାଦ। ଅନ୍ତର୍ଦ୍ୱୀପ ପରେ ଆମେ ଆସିଲେ ସେକେଣ୍ଡ ଦ୍ୱୀପ ସିମନ୍ତଦ୍ବୀପ।
ହରେ କୃଷ୍ଣ
ହରେ
ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ
ହରେ କୃଷ୍ଣ। ସିମନ୍ତଦ୍ବୀପ ଆମେ ପ୍ରଥମ ଦର୍ଶନ କଲେ ଅନ୍ତର୍ଦ୍ୱୀପ, ହେଲା କ'ଣ ସିମନ୍ତଦ୍ବୀପ। କାହିଁକି ସିମନ୍ତଦ୍ବୀପ ହେଲା? ବୈଷ୍ଣବାନ ଯଥା ଶମ୍ଭୁ, ବୈଷ୍ଣବାନାଂ ଯଥା ଶମ୍ଭୁ, ଅର୍ଥାତ୍ ବୈଷ୍ଣବମାନଙ୍କ ଭିତରେ ଶମ୍ଭୁ ହେଉଛନ୍ତି ଶ୍ରେଷ୍ଠ। ଶମ୍ଭୁ ମାନେ କିଏ? ସେ ଶିବଜିଆ ହେଉଛନ୍ତି ଶ୍ରେଷ୍ଠ। ଯଦି ବୈଷ୍ଣବ ହେବାର ଅଛି ତ ପ୍ରଥମେ ଆମେ ଶିବଜୀ ଏବଂ ପାର୍ବତୀଙ୍କୁ ଫଲୋ କରିବା ଉଚିତ। ଫଲୋ ମାନେ କ'ଣ? ଅନୁସନ୍ଧାନ କରିବା ଉଚିତ। ବୁଝିହେଲା? କାହିଁକି କୁହାଯାଉଛି ନା ଶିବଜୀଙ୍କର ଏକମାତ୍ର ଗୁଣ ହେଉଛି କ'ଣ? ପ୍ରତ୍ୟେକ ଦିନ ପାର୍ବତୀକି ଭାଗବତ ଶ୍ରବଣ କରୁଥିଲେ ପ୍ରତ୍ୟେକ ଦିନ। ଆମେମାନେ ମଧ୍ୟ ଘରେ କ'ଣ କରିବା ଦରକାର? କ'ଣ କରିବା ଦରକାର? ଭାଗବତ ପାଠ କରିବା, ଶୁଣିବା ବି କରିବା ଦରକାର। ତେଣୁ ସର୍ବଦା ଶିବଜୀ କ'ଣ କରୁଥିଲେ ନା ପାର୍ବତୀକି ଭାଗବତ କଥା ଶ୍ରବଣ କରୁଥିଲେ, ସର୍ବଦା କରୁଥିଲେ। ଯେପରି କୃଷ୍ଣ ଦ୍ୱାପର ଯୁଗରେ ଅବତରିତ ହେଇଥିଲେ, ସେତେବେଳେ କୃଷ୍ଣ ଲୀଳା ଶୁଣୁଥିଲେ। କ'ଣ?
କୃଷ୍ଣ ଲୀଳା।
ଯେପରିକି ତ୍ରେତୟାରେ ଭଗବାନ ରାମଚନ୍ଦ୍ର ଅବତରିତ ହେଇଥିଲେ, ରାମାୟଣ ଶୁଣୁଥିଲେ। ବୁଝିଲେ? ସେହିପରି ଯେତେବେଳେ କଳିଯୁଗ ଆସିଲା, କଳିଯୁଗରେ ଶିବଜୀ କ'ଣ ଶୁଣେଇବେ? ଏଇ ଗୌରଲୀଳା ଶୁଣିଲେ, ଗୌରଲୀଳା। ବୁଝିଲେ? ଗୌରଲୀଳା ଶୁଣୁଥିଲେ। ଗୌରଲୀଳା ଶିବଜୀ ଶୁଣେଇଲେ କାହାକୁ? ପାଜିକି ପାର୍ବତୀଙ୍କ ମନରେ ବହୁତ ଉତ୍କଣ୍ଠା ହେଲା। କ'ଣ ଉତ୍କଣ୍ଠା ହେଲା ନା ମୁଁ ଗୌରାଙ୍ଗ ପ୍ରଭୁଙ୍କୁ ଦର୍ଶନ କରିବି। ଗୌରାଙ୍ଗ କୁହନ୍ତୁ, ଗୌରାଙ୍ଗ ନିତ୍ୟାନନ୍ଦ। ମାନେ ଗୌରାଙ୍ଗ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାର୍ବତୀ ମାଙ୍କ ମନରେ କ'ଣ ବହୁତ ଆକାଂକ୍ଷା ସୃଷ୍ଟି ହେଲା, ବହୁତ ତୀବ୍ର ଇଚ୍ଛା ହେଲା। ତେଣୁ ମା ପାର୍ବତୀ ଏଇଠି ଆସିକି ତପସ୍ୟା କଲେ। କ'ଣ ପାଇଁ ତପସ୍ୟା କଲେ? ଗୌରାଙ୍ଗ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତାଙ୍କ ତପସ୍ୟାରେ କ'ଣ ମୁଗ୍ଧ ହୋଇ ଭଗବାନ ଗୌରାଙ୍ଗ ପ୍ରଭୁ ଯେମିତି କହୁଥିଲେ, ଗୌରାଙ୍ଗ ପ୍ରଭୁ କିଏ ସେ? ରାଧା କୃଷ୍ଣ ନାହିଁ ଅନ୍ୟ, ଅର୍ଥାତ୍ ଯେ ରାଧା କୃଷ୍ଣଙ୍କ ମିଳିତ ତନୁ ଗୌରାଙ୍ଗ ପ୍ରଭୁ ଏଇଠି ଆବିର୍ଭୂତ ହୋଇଥିଲେ। ବୁଝିଲେ? ଆବିର୍ଭୂତ ହେଇକି ମା ପାର୍ବତୀ କହିଲେ, ତୁମେ ମୋର ଶକ୍ତି। କ'ଣ ଶକ୍ତି? ଛାୟା ଶକ୍ତି। ଯେଉଁ ଆମେ କରୁଛେ ରାଧାରାଣୀ, ଭଗବାନ କହନ୍ତି ଆହ୍ଲାଦିନୀ ଶକ୍ତି। ଭଗବାନଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି ତାଙ୍କ ନାଁ କ'ଣ? ଆହ୍ଲାଦିନୀ ଶକ୍ତି। ଯେମିତିକି ରାଧାରାଣୀଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି କ'ଣ? ସେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିବେ। ଆମେ ଆମ ସ୍ୱାମୀ ଆନନ୍ଦ ପ୍ରଦାନ କରୁନେ। କିଏ କିଏ କାହା ସ୍ୱାମୀ ଆନନ୍ଦ ପ୍ରଦାନ କରୁଛନ୍ତି? ମା ମାନେ। ତେଣୁ ମା ମାନଙ୍କର ଏକମାତ୍ର କର୍ତ୍ତବ୍ୟ ଉଚିତ ପତିଦେବଙ୍କୁ ଆନନ୍ଦ ପ୍ରଦାନ କରିବା ଉଚିତ। କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଏ ରାଧାରାଣୀଙ୍କର ଛାଇ ହେଉଛି କି କିଏ ସେ? ମା ଦୁର୍ଗା। ବୁଝିପାରିଲେ ତ? ଏ ମା ଦୁର୍ଗା ହେଉଛନ୍ତି ଭଗବାନ ଏ ରାଧାରାଣୀଙ୍କ ଛାଇ ଶକ୍ତି। ତେଣୁ ପାର୍ବତୀ ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଗୌରାଙ୍ଗ ପ୍ରଭୁ ଆବିର୍ଭୂତ ହେଲେ। ଗୌରାଙ୍ଗ ପ୍ରଭୁ କହିଲେ କ'ଣ ନା, ବହୁତ ବିଷୟରେ ବର୍ଣ୍ଣନା କଲେ, ତୁମେ ମୋର ରାଧାରାଣୀଙ୍କର ଛାୟା ଶକ୍ତି, ତୁମେ ଏଇଠି କର। ଯେଉଁମାନେ ଭଗବତ ବିମୁଖ ଅଟନ୍ତି ସେମାନଙ୍କୁ କ'ଣ କର ନା ତମ ଆଡ଼ିକି ଆକର୍ଷିତ କର। କାରଣ ମାୟାର ଇନଚାର୍ଜ ହେଉଛନ୍ତି ମା ପାର୍ବତୀ। ଯେଉଁମାନେ ବିମୁଖ ଅଟନ୍ତି ତୁମେ ସେମାନଙ୍କୁ ଆକର୍ଷିତ କର, ଏ ଯେଉଁମାନେ ମୋ ପ୍ରତି ଉନ୍ମୁଖ ଅଛନ୍ତି ସେମାନଙ୍କୁ ମୋ ପାଖକୁ ଛାଡ଼ିଦିଅ। ଏହାର ଉଦ୍ଦେଶ୍ୟ, ଯେଉଁମାନେ ଭଗବାନଙ୍କର ଭଜନ କରିବା ପାଇଁ ଇଚ୍ଛା ଅଛି, ମା ପାର୍ବତୀ କ'ଣ କରନ୍ତି? ଭଗବାନ କୃଷ୍ଣ ପାଖକୁ ଛାଡ଼ି ଦିଅନ୍ତି। ଏବଂ ଯେଉଁମାନେ ବିମୁଖ, ମାନେ ଭଗବାନଙ୍କର ଇଚ୍ଛା ନାହିଁ, ସେମାନେ କ'ଣ କରନ୍ତି? ଭଗବାନ କୃଷ୍ଣ ଆଡ଼ିକି ପାର୍ବତୀ ମା ଛାଡ଼ି ଦିଅନ୍ତି। ତେଣୁ ଆମେ ଆଜି ଭଗବତ ଭଜନ କରିବା ପାଇଁ ଉନ୍ମୁକ୍ତ ହେଇଛେ, ହଁ କି ନାହିଁ? ଆମେ ଆସିଛେ କ'ଣ ପାଇଁ? ଭଗବାନ କଥା ଶୁଣିବା ପାଇଁ, ଭଗବାନ ଗୁଣ। ତେଣୁ ମା ପାର୍ବତୀ ମା କ'ଣ କରିଛନ୍ତି? ଆମକୁ ଭଗବାନ ଆଡ଼ିକି ଉନ୍ମୁଖ କରିଛନ୍ତି। ଭଗବାନ ଦର୍ଶନ କଲେ, ଆମେ ଆସିଲେ, ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ଦର୍ଶନ କରୁଛେ। ତେଣୁ ହେଉଛି ମା ପାର୍ବତୀଙ୍କର କୃପା। କାରଣ ସିଏ ନିର୍ଦ୍ଦେଶ ହେଇଛି ଭଗବାନଙ୍କ ଦ୍ୱାରା ଯେ ଯେଉଁମାନେ ବିମୁଖ ତାଙ୍କୁ ତମ ଆଡ଼ିକି ଟାଣିବ, ଯେଉଁମାନେ ଉନ୍ମୁଖ ମୋ ଆଡ଼ିକି ଛାଡ଼ିବି। ତେଣୁ କହିବା ଯେ ଆମେ ସବୁ ଉନ୍ମୁଖ ଅଛେ। ତେଣୁ ମା ପାର୍ବତୀ ମାଙ୍କ କୃପାରେ ଆମେ ଆଜି ଭଗବାନଙ୍କ ଧାମରେ ବସିଛେ। ଏତେ ଭଗବାନ କହିସାରିଲା ପରେ ଶେଷରେ ମା ପାର୍ବତୀ କ'ଣ କଲେ ନା, ଗୌରାଙ୍ଗ ପ୍ରଭୁଙ୍କର ଚରଣର ଧୂଳି କ'ଣ କଲେ ତାଙ୍କ ଏଇଟା ଯେଉଁ ମା ମାନଙ୍କର କ'ଣ କହନ୍ତି, ଶ୍ରୀମନ୍ତରେ ଧାରଣ କଲେ। ଶ୍ରୀମନ୍ତରେ ମା ପାର୍ବତୀ ଗୌରାଙ୍ଗ ପ୍ରଭୁଙ୍କର ଚରଣ ଧୂଳି ଧାରଣ କରିଥିବାରୁ ଏ ଧାମ ନାଁ ହେଲା ଶ୍ରୀମନ୍ତ ଦ୍ବୀପ କି। ବୁଝିପାରିଲେ? ଇଏ ହେଲା ତ ଶ୍ରୀମନ୍ତିନୀ ଦେବୀ ଏବଂ ଶ୍ରୀମନ୍ତ ଦ୍ବୀପ, ଅର୍ଥାତ୍ ମା ପାର୍ବତୀ ଗୌରାଙ୍ଗ ପ୍ରଭୁଙ୍କର ଚରଣ ଏଇଠି ଧାରଣ କରିଥିଲେ।
ସିନ୍ଥିରେ ଧାରଣ କରିଥିଲେ।
ସିନ୍ଥି, ହଁ।
ସିନ୍ଥିରେ ଧାରଣ କରିଥିଲେ।
ହରେ କୃଷ୍ଣ।
ହରି ବୋଲ। ହଁ ପ୍ରଭୁ ବଢ଼ିଆ ସୁନ୍ଦର କଥା କହିଲେ ଯେ ଶିବ ଏବଂ ପାର୍ବତୀ ଯେଉଁ ଯୋଡ଼ି, ସବୁଠାରୁ ଯେଉଁ ଗୃହସ୍ଥମାନଙ୍କ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ ଯୋଡ଼ି। ବୁଝିପାରିଲେ? କାହିଁକି ଜାଣିଛନ୍ତି? ଆଜିକାଲି ସବୁ ବିବାହ କରୁଛନ୍ତି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ, ନୁହଁ କି? ପିଲା ଛୁଆ ଦୁଇ କେତେ ଜନ୍ମ କରିଦେବେ, ଘର ଦ୍ୱାର କରିଦେବେ, ବା ସେ ଦୁଇ ଜଣ ମୋଟର ସାଇକେଲ ବୁଲିବେ, କାରରେ ବୁଲିବେ, ଯାଇ ଆଇସ୍କ୍ରିମ୍ ଖାଇବେ, ତ ଅଏସ କରିବେ, ନୁହଁ କି? କିନ୍ତୁ ଶିବ ପାର୍ବତୀ ସେମିତି ନଥିଲେ, ଯୋଡ଼ି ହେଇକି ସବୁବେଳେ ବୁଲୁଥିଲେ, ଛଡ଼ାଛଡ଼ି ନଥିଲେ। ତେଣୁ କେତେବେଳେ କାହିଁକି? ଭାଗବତ କଥା ଶୁଣିବା ପାଇଁ। ପ୍ରତ୍ୟେକ ସମୟରେ ଶିବଜୀ ପାର୍ବତୀ ଭାଗବତ କଥା କହୁଥିଲେ, ତ ପାର୍ବତୀ ସବୁବେଳେ ଶ୍ରବଣ କରୁଥିଲେ, କୋଶ୍ଚିନ୍ ପଚାରୁଥିଲେ। ତେଣୁ ଆଜିକାଲି ସବୁ ସ୍ୱାମୀମାନେ କାରରେ ବସେଇ ନେବ ଭଲ, ବାଇକ୍ରେ ବସାଅ, ତତ୍ସଙ୍ଗେ ଭାଗବତ କଥା କହି କହି ଯାଅ, ନିଜେ ପଢ଼ ଏବଂ ଶୁଣାଅ। ସବୁ ସ୍ୱାମୀଙ୍କର କର୍ତ୍ତବ୍ୟ ହେଲା ପତ୍ନୀମାନଙ୍କୁ ଭାଗବତ କଥା ଶୁଣେଇବେ ଏବଂ ଏମାନେ ମଧ୍ୟ ଶୁଣିବେ। ଯେଉଁ ପତ୍ନୀମାନେ ପଢ଼ି ନାହାନ୍ତି, ପତ୍ନୀମାନେ ପଢ଼ିଛନ୍ତି, ପତ୍ନୀମାନେ ଶୁଣେଇବେ। ଆଜିଠାରୁ ଆରମ୍ଭ ହେବ। କିଏ କିଏ ଆରମ୍ଭ କରିବେ ଦମ୍ପତି? ହାତ ଟେକିଲେ। ଆଜିଠାରୁ କେଉଁ କେଉଁ ଦମ୍ପତି ସେମିତି ଆରମ୍ଭ କରିବେ? ଆଉ କିଏ କରିବନି? ଆଉ ସେ ଶୁଖିଲା ରହିଛ ନା କ'ଣ? ହଁ, ନାଇଁ, ସ୍ୱାମୀ ପଢ଼ିବେ, ସ୍ତ୍ରୀ ଶୁଣିବେ, ସ୍ତ୍ରୀ ଶୁଣି। ହରି ତ ଶୁଣୁଛ ନା ଶୁଣୁନାହାନ୍ତି? ହରି ବୋଲ। ତ ସମସ୍ତେ ଏହା କରନ୍ତୁ।